କିମ୍ପା ହୋଇଲାନି ସୁରା। ବକ୍ଷର ରକତ କାନ୍ଦେ, ବ୍ୟାକୁଳ ବିବ୍ରତେ, କି ବୁଦ୍ଧି କରିବି ବୁଦ୍ଧି ନଦୀ ସାଇ ମତେ। ବ୍ରଜଗୀରା ବାରେ ଶରଣ ତୁମର। ହେ କାଳିଆ କହ୍ନେଇ, କାହିଁକି ମତେ ଏତେ ଦୁଃଖ ଯନ୍ତ୍ରଣା ଦେଇ ବଞ୍ଚାଉଛ ଠାକୁରେ? କି ଦୋଷ ମୁଁ କରିଥିଲି ତୁମର? ସ୍ତ୍ରୀ ଗଲା, କନ୍ୟା ଗଲା, ସମସ୍ତେ ମତେ ଏକା କରି ଚାଲିଗଲେ। କାହା ପାଇଁ ଆଉ ବଞ୍ଚିବି ସଂସାର ମଧ୍ୟରେ? ତଥାପି ମୋ ମନ କହୁଛି, ଯାହାର କେହି ନାହାନ୍ତି ତା ପାଇଁ ସେ କହ୍ନେଇ ଅଛନ୍ତି। ନିଜର ରକ୍ଷା କରିବି ମୋ କାଳିଆ କହ୍ନେଇ, ମୋ କାଳିଆ କହ୍ନେଇ।
ଏଇ ଦେଖ ସେହି ରାଜା ବିରାଟ।
ତାହାଙ୍କର କନ୍ୟା ଏକ ମଲା ସାପକୁ ଧରି ସ୍ୱାମୀ ବୋଲି ପାଗଳି ହୋଇ ବୁଲୁଥିଲେ ଏ ଜଙ୍ଗଲ ମଧ୍ୟରେ।
ଠିକ କଥା କହିଛ ବନ୍ଧୁ।
ବନ୍ଧୁ,
ଏ ହେଉଛି ସେ ରାଜା ବିରାଟ ସିଂହ।
ବୀରପୁତ୍ର, ତୁମେ ତ ଆସିଲ, ଏବେ ମୋ କନ୍ୟା ବିଳାସ କେଉଁଠି?
କିଛି ତ ନାହିଁ ମହାରାଜ। ଆପଣଙ୍କ କନ୍ୟାକୁ ଯଦି ପାଇବାର ଇଚ୍ଛା ଅଛି, ତାହେଲେ ତୁମ ଏ ଆଉ ଦେହର ଜମାତ୍ମା ଅବଭାଗରେ କରିଦିଅ ପ୍ରଦାନ।
ବୀରପୁତ୍ର, ହଁ, ତା ମାନେ?
ଦେଖିବ ରାଜା, ତୁମ କନ୍ୟା ଭାରି ଶାନ୍ତି।
ବୀରପୁତ୍ର, ଏବେ ମୋ କନ୍ୟା ବିଳାସ ବର୍ତ୍ତମାନ କେଉଁଠି ଅଛି?
ମୋ ପାଖରେ ଅଛି ରଥ, ରଥ, ରଥ। ମୋ ମନ୍ତ୍ର ବଳରେ ସେ ବନ୍ଧନ ହୋଇ ରହିଛି।
ତାନ୍ତ୍ରିକ,
ଆଉ ତୁମେ ଯଦି ଚାହ, ତାକୁ ମୁକ୍ତି ଦେଇପାର।
କୁହ କୁହ, କଣ କଲେ ତୁମେ ମୋ ବିଳାସକୁ ମତେ ଫେରେଇ ଦେଇପାରିବ?
ତୁମର ସେଇ ସୁବର୍ଣ୍ଣ ମୁକୁଟଟା ମୋ ବନ୍ଧୁ ହାତରେ ଅର୍ପଣ କର, ତାପରେ ତୁମର କନ୍ୟା ତୁମ ପାଖକୁ ଆସିଯିବ ରାଜା।
ରାଜା,
ଏ ଭଣ୍ଡ ପିଶାଚ ତାନ୍ତ୍ରିକ,
ରାଜା,
ତୁମେ ମାନେ ଭାବିଛ ଏ ରାଜ ପରିଚ୍ଛଦ, ରାଜ କିରୀଟି ନେଇ ତୁମେ ଉପଭୋଗ କରିବ ବାଣଗୋବିନ୍ଦପୁରରେ।
ଆଇ ରାଜା ବିରାଟ ସିଂହ,